ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରଦ୍ୟୁମ୍ନ ଶତପଥୀ, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ଏବଂ ଚୁନରା ନିଯୋଗର ବରିଷ୍ଠ ସେବାୟତ ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବୁ। ଯାହା ଆଜି ଘଟିଲା ଓଡ଼ିଆ ହିସାବରେ ଆମ ମନରେ ଏବଂ 4.5 କୋଟି ଓଡ଼ିଆଙ୍କୁ ଲଜ୍ଜିତ କଲା ଭଳି ଘଟଣା ଘଟିଲା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କଷ୍ଟ ହେଲାନି?
କଷ୍ଟ ତ ନିଶ୍ଚିତ ଭାବରେ ହେଲା, ଯେହେତୁ ମହାପ୍ରଭୁ ଉପାସରେ ରହିଲେ, ଅଖିଆପିଆ ରହିଲେ, ଯାହାକି ଭକ୍ତମାନଙ୍କର ଯାହାକି ଭାବାବେଗ ସେଇଟା ଆଜି କ୍ଷୁଣ୍ଣ ହେଲା ଭଳି ଲାଗିଲା। କିନ୍ତୁ ଏଥିରେ ଖାଲି ଯେ ବର୍ତ୍ତମାନ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରି କେବଳ ପର୍ଟିକୁଲାରଲି ଆମେ ଜଣକୁ ଦୋଷ ଦେବା ତାହା ନୁହେଁ, ଏଥିରେ ସମସ୍ତଙ୍କର ସମାନ ଭାବରେ ମୋ ମତରେ ସମସ୍ତଙ୍କର ଭୂମିକା ରହିଛି ବୋଲି ମୋର ଅନୁଭବ।
ଶ୍ରୀଯୁକ୍ତ ମହାନ୍ତି,
ଆଉ ଆଜି ଯୋଉ ଘଟଣା ଘଟିଲା,
ଶ୍ରୀଯୁକ୍ତ ମହାନ୍ତି, ଯାହାକୁ ନେଇକି ଆପଣଙ୍କର ଅସ୍ତିତ୍ୱ, ଯାହାକୁ ନେଇ ଆପଣଙ୍କର ପରିଚୟ, ଯାହାଙ୍କର ସେବାରେ ଆପଣ ବିନିଯୋଗ ଅଛନ୍ତି, ତାଙ୍କ ସହିତ ଆପଣ ଖେଳ ଖେଳିଦେଲେ?
ହଁ ଶୁଣିପାରୁଛି ଆପଣ ଏଇଟା କହିଲେ ଖେଳ ଖେଳିବା କଥା, କିନ୍ତୁ ପ୍ରକୃତରେ ଯିଏ ମହାପ୍ରଭୁଙ୍କର ସେବକ, ଯାହାକୁ ନେଇ ତାର ପରିଚୟ, ଠିକ କଥା କହିଲେ, ସେଇ ପ୍ରଭୁଙ୍କ ପାଇଁ ସାରା ପୃଥିବୀରେ ବିଶ୍ୱ ଦରବାରରେ ଏ ସେବକର ପରିଚୟ ତିଷ୍ଠି ରହିଛି। ତାକୁ ନେଇ ଖେଳ କେତେବେଳେ ଖେଳିଲେ? ଖେଳ ତ କିଛି ଖେଳି ନାହାନ୍ତି।
12 ଘଣ୍ଟା ଉପାସ ରଖିଲେ ଶ୍ରୀଯୁକ୍ତ ମହାନ୍ତି, 12 ଘଣ୍ଟା ଉପାସ ରଖିଲେ, ଇଏ କଣ ଚାଲିଛି?
ଆପଣମାନେ ଜାଣିଛନ୍ତି 119 ପ୍ରକାରର ସେବାୟତ ରହିଛନ୍ତି।
ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ, ଆପଣଙ୍କୁ ପୋଲିସ ଠେଲା ପେଲା କଲା, ପୋଲିସ ବାଡେଇଲା, ଇଏ ତଦନ୍ତ ସାପେକ୍ଷ, ଇଏ ଅଲଗା କଥା।
12
ତା ବୋଲି କଣ ଆପଣ ମହାପ୍ରଭୁଙ୍କୁ ଉପାସ ରଖିବେ?
ମହାପ୍ରଭୁଙ୍କର ସିଏ ହଉଛନ୍ତି ସୃଷ୍ଟିର ନିୟାମକ, ତାଙ୍କୁ କେହି ଉପାସ ରଖିପାରେ ନା। ଆମେ ଯାହା ଦେଖୁଛୁ ପ୍ରକୃତରେ ଭିନ୍ନ କିଛି ଘଟଣା ଘଟୁଛି। ମହାପ୍ରଭୁଙ୍କୁ ଉପାସ ସାଧାରଣତଃ ଭାବରେ ଗୋଟେ ସେବକ କେମିତି ମହାପ୍ରଭୁଙ୍କୁ ଉପବାସ ରଖିବ? ଆମର ଯୋଉ ପର୍ଯ୍ୟବେସିତ ଯୋଉ ପରମ୍ପରା, ଯୋଉ ରିଚୁଆଲ୍ସ ଅଛି, ମହାପ୍ରଭୁଙ୍କର ଯୋଉ ନୀତିଗତି ଅଛି, ପ୍ରଥମେ ଦ୍ୱାର ଫିଟା, ତାପରେ ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ତଡ଼ପ ଲାଗି, ଅବକାଶ ଇତ୍ୟାଦି ଇତ୍ୟାଦି ପର୍ଯ୍ୟାୟକ୍ରମେ ସବୁ ନୀତି ହବ।
ହେଇଥିଲା ଆଜି ହେଇଥିଲା କି ମଙ୍ଗଳ ଆଳତୀ, ଅବକାଶ ନୀତି, ମହାପ୍ରଭୁଙ୍କ ପାଖେ ଭୋଗ ଲାଗି ଆଜି ହେଇଥିଲା କି ଶ୍ରୀଯୁକ୍ତ ମହାନ୍ତି?
ଯେ ମଙ୍ଗଳା ଆଳତୀ ବର୍ତ୍ତମାନ ବିଳମ୍ବରେ ହଉ ପଛେ ସେ ନୀତି ବର୍ତ୍ତମାନ ସରିଛି, ମଙ୍ଗଳା ଆଳତୀ ଅବକାଶ ଇତ୍ୟାଦି ସରିଛି।
ସନ୍ଧ୍ୟା 5ଟାରେ ହେଲା, କୋଉଠି ସକାଳ 4:30ରେ, ସକାଳ 5ଟାରେ ହେଇଥାନ୍ତା, ଆପଣ ସନ୍ଧ୍ୟା 5ଟାରେ କରିବେ।
ମୁଁ
ଶ୍ରୀଯୁକ୍ତ ମହାନ୍ତି, ଏଥିରେ ଆପଣ କହୁଛନ୍ତି ଆପଣ ଭଗବାନଙ୍କୁ ଉପାସ ରଖିନାହାନ୍ତି। ନିଜେ ସେବାୟତ ମାନେ ସବୁବେଳେ କୁହନ୍ତି କି ତିରୁପତିଙ୍କ ସହିତ ଆପଣ ଜଗନ୍ନାଥଙ୍କୁ ତୁଳନା କରନ୍ତୁନି, ଆମର ଜୀବନ୍ତ ଭଗବାନ, ମଣିଷଙ୍କ ଭଳିଆ ତାଙ୍କର ରୀତିନୀତି।
ନାଇଁ ଆଜ୍ଞା,
ତ କୁଆଡେ ଗଲା ଯିଏ ଦାନ୍ତ ଘଷିବେ?
ଶୁଣନ୍ତୁ ରାଜଶ୍ରୀ ମ୍ୟାମ, ମୁଁ ଆପଣଙ୍କୁ ବୁଝେଇ ଦଉଛି, ମୁଁ ଆପଣଙ୍କୁ ଗୋଟେ ସାଧାରଣ ଭାବରେ ବୁଝେଇ ଦଉଛି, ମୋ କଥା ଶୁଣନ୍ତୁ।
ଆଜ୍ଞା କୁହନ୍ତୁ।
ଆଜି ଯୋଉ ମହାପ୍ରଭୁଙ୍କର ଯୋଉ ଆପଣଙ୍କ ଭାଷାରେ ଯୋଉ ଜିନିଷ ଉପାସ ରଖିଲେ ସେବକ, କିନ୍ତୁ ମହାପ୍ରଭୁଙ୍କର ଲୀଳାମୟ ଠାକୁର, ଏହାକୁ ଆମେ ଅଦ୍ୱିତୀୟ ଲୀଳା ବୋଲି କାହିଁ ନ କହିବା? ଦେଖନ୍ତୁ, ବିଲୁପ୍ତ ସେ ଇତିହାସ ଆଜି ବିସ୍ମୃତିର ଗର୍ଭରେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଆପଣଙ୍କର ଦାବି ପୂରଣ କରିବା ପାଇଁ ଏବେ ମହାପ୍ରଭୁଙ୍କୁ ଦୋଷ ଦିଅନ୍ତୁନି।
ଯେତେବେଳେ ଭିତରଛ ମହାପାତ୍ର ତତ୍କାଳୀନ ଯେତେବେଳେ ଥିଲେ, ସେତେବେଳେ ସେ ଦ୍ୱାର ଫିଟେଇବାକୁ ଆସିଥିଲେ।
ମହାପ୍ରଭୁଙ୍କୁ ତ ଉପାସ ରଖି ସାରିଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଇଏ ଆପଣଙ୍କର ଦାବି, ଇଏ ଆପଣଙ୍କର ଦାବି ଏବଂ ଇଏ କିଛି ଏଭଳି ସୂଚାଉଛି ଇଏ ପୁଞ୍ଜୀଭୂତ ଅସନ୍ତୋଷ।
ନାଇଁ ନାଇଁ, ମହାପ୍ରଭୁଙ୍କୁ କେହି ଉପବାସ ରଖନ୍ତିନି।
ଶ୍ରୀଯୁକ୍ତ ମହାନ୍ତି, ଟିକେ ଦାବି ଶୁଣନ୍ତୁ।
ଶୁଣନ୍ତୁ ରାଜଶ୍ରୀ, ଯେତେବେଳେ ଭିତରଛ ମହାପାତ୍ର ଯେତେବେଳେ ମହାପ୍ରଭୁଙ୍କ ଦ୍ୱାର ଉନ୍ମୁକ୍ତ କରିବାକୁ ଯାଇଥିଲେ,
ଦାବି ଆପଣ କଣ ଦେଇଛନ୍ତି? ଆପଣ ସମ୍ମାନୀୟ ଶ୍ରୀଯୁକ୍ତ ମୁଖ୍ୟ ପ୍ରଶାସକଙ୍କୁ କଣ ଲେଖିଛନ୍ତି ଶୁଣନ୍ତୁ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଲେଖିଛନ୍ତି 2012 ମସିହା ଶ୍ରୀଗୁଣ୍ଡିଚା ବେଳେ ରଥ ପାଖରେ ପୋଲିସ ମାନଙ୍କର ସେବାୟତଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ପୋଲିସ ମାନଙ୍କର ସେବାୟତଙ୍କୁ ବାରମ୍ବାର ଆକ୍ରମଣ, ଇଏ ବିଷୟରେ ଆପଣ ଉଲ୍ଲେଖ କରିଛନ୍ତି। ଆପଣ ପୁଣି ଉଲ୍ଲେଖ କଲେ ହାଇକୋର୍ଟ ସୁପ୍ରିମକୋର୍ଟକୁ ଦୋହାଇ ଦେଇ ପୋଲିସର ମାତ୍ରାଧିକ କ୍ଷମତାର ଅପବ୍ୟବହାର, ଅର୍ଥାତ୍ ପୁଞ୍ଜୀଭୂତ ଅସନ୍ତୋଷ ଇଏ 2012ରୁ ଅଛି ଆପଣଙ୍କ ମନରେ, ଇଏ ଗତକାଲିର ଘଟଣା ପାଇଁ ନୁହେଁ।
ଏଇଟା କୌଣସି ପ୍ରକାର ଏଇ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ କଥା ଆପଣ ଯୋଉ କହିଲେ, ଏଇଟା ଠିକ କଥା।
ଆଜ୍ଞା
ସେବାୟତ ମାନେ ଅସନ୍ତୋଷ ହେଇପାରନ୍ତି, କିନ୍ତୁ ମହାପ୍ରଭୁଙ୍କ ନୀତିରେ କେବେ ବିଭ୍ରାଟ କରିବେନି। କାହିଁକି ନା ସେମାନେ ଜାଣିଛନ୍ତି ତାଙ୍କର ବାପା ଜେଜେବାପା ସେମାନେ ତାଙ୍କୁ ଯାହା ଶିକ୍ଷା ଦେଇ ଯାଇଛନ୍ତି, ମହାପ୍ରଭୁଙ୍କର ସେବାରେ ଯଦି ବିଭ୍ରାଟ ସୃଷ୍ଟି କଲେ ତେବେ ବଂଶ ନିପାତ ହେଇଯିବ, ରସାତଳକୁ ଚାଲିଯିବ।
କରିଛନ୍ତି। ହଁ,
ଆମେ ଖାଲି ସେବାୟତ ନୁହଁ, ସମଗ୍ର ଓଡ଼ିଶା ପ୍ରଦେଶ ବର୍ତ୍ତମାନ ଏଇ ମହାପ୍ରଭୁ ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଯେମିତି ପଣ୍ଡିତ ଗୋପବନ୍ଧୁ ଉତ୍କଳମଣି କହିଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, କଥା କାମରେ ତାଳମେଳ ରହୁନି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଇଆଡେ କହୁଛନ୍ତି ସେବାରେ ବିଭ୍ରାଟ ହେଇନି, 12 ଘଣ୍ଟା ମହାପ୍ରଭୁ ଉପାସ ରହିଲେ,
ଆଜ୍ଞା ଦେଖନ୍ତୁ, ମୋ କଥା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ସନ୍ଦେହ ମୋଚନ କରୁଛି। କଣ ଆପଣ ଯାହା କହିବାକୁ ଚାହୁଁଛନ୍ତି ଶୁଣନ୍ତୁ। ଆଜି ମହାପ୍ରଭୁଙ୍କର ଯେଉଁ ଘଟଣାବଳୀ ଯୋଉ ଘଟିଲା, ଏଇଟା ଆଜି ନୂଆ କଥା ନୁହଁ। ଯେତେବେଳେ ଆପଣଙ୍କର କୋଠ ସୁଆଁସିଆ ମାନେ ବର୍ତ୍ତମାନ ଚାର ଫିଟେଇବା କାର୍ଯ୍ୟ କରନ୍ତି, ସେତେବେଳେ ବି ଦର୍ଶନ ବନ୍ଦ ଥାଏ। ବନକ ଲାଗି ସମୟରେ ମଧ୍ୟ 4 ଘଣ୍ଟା ଦର୍ଶନ ବନ୍ଦ ଥାଏ। ଆଉ ବିଭିନ୍ନ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ରହିଛି। ଜୟବିଜୟ ଦ୍ୱାର ମଧ୍ୟ ବନ୍ଦ ଥାଏ ଦ୍ୱାରପାଳ ପୂଜା ସମୟରେ ଅବକାଶ ବଢିବା ପରେ। ସେତେବେଳେ ପ୍ରକୃତରେ ଭକ୍ତମାନେ ଜାଣିନଥାନ୍ତି ଦର୍ଶନ କଣ ପାଇଁ ବନ୍ଦ ରହିଛି, ସେମାନଙ୍କୁ ବିଶେଷ ଭାବରେ ସୂଚନା ଦିଆଯାଇ ନଥାଏ।
ଯେ ଆଜି କଣ ପାଇଁ ଦର୍ଶନ ବନ୍ଦ ରହିଲା, ଆଜି କଣ ହଉଥିଲା ଏସବୁ ଭିତରୁ ଶ୍ରୀଯୁକ୍ତ ମହାନ୍ତି?
ଯେତେବେଳେ ସେଟାକୁ ଆଜି ଏଇ ଯୋଉ ଜିନିଷ ଆପଣ କହିଲେ ବିଳମ୍ବ ହଉଛି, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କୌଣସି ଭକ୍ତ ହୁଏତ ତାଙ୍କୁ ଆମେ କହିବା ଯେ ବିଭ୍ରାଟ କଲେ ସେବାୟତ ମାନେ, କିନ୍ତୁ ତା ନୁହଁ। ଲୀଳାମୟଙ୍କର ଏହା ଏକ ଲୀଳା। ମନେ ପକାନ୍ତୁ, ଏଇଭଳି ପହିଲି ଭୋଗ ସମୟ ଅତୀତରେ ଘଟି ଯାଇଛି, ଯେତେବେଳେ ଭିତରଛ ମହାପାତ୍ର ଦ୍ୱାର ଉନ୍ମୁକ୍ତ କରିବାକୁ ଯାଇଛନ୍ତି, ସେତେବେଳେ ବାଙ୍କିର ଚର୍ଚ୍ଚିକା ଠାକୁରାଣୀ ମହାପ୍ରଭୁଙ୍କ ଦର୍ଶନ କରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଯାହା ଆଜି ହେଇଛି ତାହା ସାରା ଓଡ଼ିଶାବାସୀଙ୍କ ଆଗରେ, ଦୂର ଦୂରରୁ ଆସିଥିବା ପର୍ଯ୍ୟଟକ ଭକ୍ତଙ୍କ ଆଗରେ ଆପଣଙ୍କର ଇଏ କଥା ତାକୁ ଘଣ୍ଟ ଘୋଡେଇ ପାରିବନି, ବିଭ୍ରାଟ ହେଇଛି।
ତାଙ୍କ ଶରୀରରେ ଯେତେବେଳେ ସ୍ପର୍ଶ ବାଜି ଯାଇଛି ଭିତରଛ ମହାପାତ୍ରଙ୍କର, ସେତେବେଳେ ସିଏ ପୁନଶ୍ଚ ସ୍ନାନ କରିବାକୁ ଘରକୁ ଯାଇଛନ୍ତି ଏବଂ ତାଙ୍କର ଶୀତ ରାତିରେ ଲୁଗାପଟା ବଦଳେଇ ପୁଣି ସ୍ନାନ କରିକି ଆସିଛନ୍ତି।
ଓକେ, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି।
ମୋ କଥା ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆସିଛନ୍ତି ଜୟ ବିଜୟ ତାଙ୍କୁ ବ୍ୟତିକ୍ରମ।
ଶ୍ରୀଯୁକ୍ତ ମହାନ୍ତି, କହିଲୁ ନା କଥା କାର୍ଯ୍ୟରେ ଆଦୌ ତାଳମେଳ ନାହିଁ।
ମହାପ୍ରଭୁଙ୍କର ଭିତରଛ ସେବାୟତଙ୍କୁ ଆପଣ ସ୍ପର୍ଶ କରିଥିବାରୁ ଆପଣଙ୍କୁ ଦର୍ଶନରୁ ବଞ୍ଚିତ କରାଗଲା।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଯଦି ଦେଖିବା ଶ୍ରୀମନ୍ଦିର ଯଦି ପ୍ରଶାସନ କଥା ଦେଖିବା, ଆପଣ ଯୋଉ ସମୟରେ ପ୍ରଶାସନ ଥିଲେ ଏବଂ ଏବେକା ଭିତରେ ବହୁତ ଫରକ। ଯଦି ଦେଖିବା ନୀତି ପ୍ରଶାସକ ପାଇଁ ଜଣେ, ରେଭିନ୍ୟୁ ପାଇଁ ଜଣେ, ଡେଭଲପମେଣ୍ଟ ପାଇଁ ଜଣେ ପ୍ରଶାସକ, ତାପରେ ବି ଏତେ ବିଭ୍ରାଟ କାହିଁକି ଶ୍ରୀଯୁକ୍ତ ମିଶ୍ର?
ଶୁଣନ୍ତୁ, ଏ ବିଭ୍ରାଟର ମୂଳ କାରଣ ହେଉଛି, ଆପଣମାନେ ମୋର ଅଭିଜ୍ଞତା ଅଛି, ମୁଁ କହୁଛି, ମୁଁ ପ୍ରାକ୍ଟିକାଲ କଥା କହୁଛି। ପ୍ରାକ୍ଟିକାଲ କଥା ହେଉଛି ଯେ ଏଇ ନୀତି ଯେପର୍ଯ୍ୟନ୍ତ ଦୁଇଟି କଥା ନ ହେଇଛି ସେ ପର୍ଯ୍ୟନ୍ତ ଏ ବିଭ୍ରାଟ ଅତୀତରେ ହେଇଛି, ବର୍ତ୍ତମାନ ହେବ, ଭବିଷ୍ୟତରେ ହେବ। ସେ ଦୁଇଟି କଥା ପରିଷ୍କାର କଥା, ମାନେ ଦି କ୍ଲିଅର ଫ୍ୟାକ୍ଟ ଏବଂ ଦି ବେସିକ୍ ଜିନିଷ ହେଉଛି ଯେ ମୁଖ୍ୟ ପ୍ରଶାସକ ହେବ, ସେ ପୁରୀରେ ରହିବ।
ଦୁଇଟି କଥା କ'ଣ ଆଜ୍ଞା?
ଏଠି ବିଭିନ୍ନ ଗଭର୍ଣ୍ଣମେଣ୍ଟର ଦାୟିତ୍ୱରେ ରହିକରି ଏକ୍ସଟ୍ରା ଟାଇମ୍ ମାସକୁ 2-3 ଦିନ ଯିବା ଦ୍ୱାରା ସେବକଙ୍କ ସହିତ ଯେଉଁ ସମ୍ପର୍କ, ଯେଉଁ ପର୍ସନାଲ ଇକ୍ୱେସନ୍, ଅର୍ଥାତ୍ ବ୍ୟକ୍ତିଗତ ସମୀକରଣ ରହୁନି। ମୁଖ୍ୟ ପ୍ରଶାସକ ସେ ଯାଉଛନ୍ତି, 2-3 ଦିନ ଯାଉଛନ୍ତି, ବଡ଼ ଡିପାର୍ଟମେଣ୍ଟ ସମ୍ଭାଳିବେ, ସେଠି ଯାଇକରି ଟିକେ ବସି କେତେ ଦିନ ବୁଝିଦେବେ। ଫୋନରେ କାରବାର ହୁଏନି। ସେବକଙ୍କ ସହିତ ସମ୍ପର୍କ, ସୁସମ୍ପର୍କ ରଖିଲେ ଏହାଠାରୁ ବଡ଼ ବଡ଼ ସମସ୍ୟା ମଧ୍ୟ ସମାଧାନ ମୁଁ କରିଛି ଏବଂ ହୋଇଛି ଅତୀତରେ ପ୍ରଶାସକମାନଙ୍କ ଦ୍ୱାରା।
ମାନେ ସମନ୍ୱୟର ଅଭାବ ଶ୍ରୀଯୁକ୍ତ ମିଶ୍ର ଆପଣ କହୁଛନ୍ତି?
ଯେ ପର୍ଯ୍ୟନ୍ତ ଗୋଟିଏ ଫୁଲ୍ ଟାଇମ୍ ଚିଫ୍ ଆଡମିନିଷ୍ଟ୍ରେଟର ନ ରହିଛନ୍ତି ସେ ମଧ୍ୟ ହେବ ନାହିଁ। ଦ୍ୱିତୀୟ କଥା, ଯେ ପର୍ଯ୍ୟନ୍ତ ସରକାର ଅଧୀନରେ ରହିଥିବ, ସରକାର ପରିଚାଳନା କରି ଏ ବିଭ୍ରାଟ ଲାଗି ରହିବ, ରାଜନୀତି ତା ସାଙ୍ଗରେ ଯୋଡ଼ି ହେଇକି ରହୁଛି। ତେଣୁ ଏ ଦୁଇଟି କଥା ନ ହେବା ପର୍ଯ୍ୟନ୍ତ ନୀତି ବିଳମ୍ବ ହେଇଛି, ହେଉଛି ଏବଂ ହେବ।
ଶ୍ରୀଯୁକ୍ତ ଶତପଥୀ, ଅର୍ଥାତ୍ ଆପଣ ସିଧାସଳଖ ଆଜି କହିଲେ ଯେ ସମନ୍ୱୟର ଅଭାବ କାଳକାଳରୁ ରହିଆସିଛି, ପ୍ରଶାସନ ଫେଲ୍ ସେବାୟତଙ୍କ ସହିତ ସମନ୍ୱୟ କରିବାରେ।
ଶୁଣନ୍ତୁ, ଗୋଟିଏ କଥା ହେଲା ଏ ଶ୍ରୀମନ୍ଦିର ଏବଂ
ଫେଲ୍ ନୁହଁ, ପ୍ରଶାସକ ହେଉଛି ପ୍ରଶାସନ ଗୋଟେ ଯୋଉ ଦୃଷ୍ଟି ଦେଉନି। ମୁଁ କୌଣସି ଦଳ କଥା କହୁନି, ମୁଁ ବିଜେଡ଼ିକୁ ଦେଖିଛି, କଂଗ୍ରେସକୁ ଦେଖିଛି ଆଉ ବିଜେପିକୁ ଦେଖିଛି।
ଓକେ ଓକେ
ତିନି ଜଣଙ୍କ ଶାସନ ଅମଳରେ ମୁଁ ପ୍ରଶାସକ ଥିଲି, ସହକାରୀ ପ୍ରଶାସକ ଥିଲି।
ଓକେ
ତିନି ଜଣ ଯାକର କାହାରି ଜଗନ୍ନାଥ ମନ୍ଦିର ପ୍ରତି ଦୃଷ୍ଟି ନାହିଁ।
ଓକେ ଶ୍ରୀଯୁକ୍ତ ଶତପଥୀ
ଯେ ପର୍ଯ୍ୟନ୍ତ ରାଜନୀତିରୁ ଆକୁ ଅଲଗା କରା ନ ହୋଇଛି ସେ ପର୍ଯ୍ୟନ୍ତ ମନ୍ଦିରରେ ଏପରି ଅବସ୍ଥା ଲାଗି ରହିବ, ରହିବ, ରହିବ।
ଆଜ୍ଞା, ଓକେ, ଅର୍ଥାତ୍ ଆପଣ କହୁଛନ୍ତି ଠାକୁରଙ୍କୁ ନେଇକି ବି ରାଜନୀତି ହେଉଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଗଜପତି ମହାରାଜ ନିଜେ ଦିନେ ନିଜର ମନର ଦୁଃଖକୁ ପ୍ରକାଶ କରିଥିଲେ ଯେ ରାଜ୍ୟ ସରକାର ଯେଉଁଭଳି ଭାବେ ପରିଚାଳନାରେ ଶ୍ରୀମନ୍ଦିରକୁ ଏକ ନମ୍ବରରେ ରଖିବା କଥା ରଖୁନାହାନ୍ତି। ଆଜି ମଧ୍ୟ 12 ଘଣ୍ଟା ମହାପ୍ରଭୁ ଉପାସ ରହିଲେ, ନା ଆମେ ଆଇନ ମନ୍ତ୍ରୀଙ୍କୁ ଦେଖିଲୁ, ନା ଆମେ ମୁଖ୍ୟ ପ୍ରଶାସକଙ୍କୁ ଦେଖିଲୁ, ନା ଆମେ ସ୍ଥାନୀୟ ବିଧାୟକଙ୍କୁ ଦେଖିଲୁ। କିଭଳି ଦେଖୁଛନ୍ତି?
କଥାଟା ହେଉଛି, ଗୋଟିଏ ପ୍ରଶ୍ନ ହେଉଛି ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କୁ ଆଧାର କରି ବିଗତ ଦେଢ଼ ଦଶନ୍ଧି ଧରି ଯେଉଁଭଳି ଭାବରେ ଅଘଟଣ ଘଟିଛି, ଏ ଗୋଟିଏ ସମସ୍ୟା ଦେଖାଦେଇଛି ଯାହା କହିଲେ ପୂର୍ବତନ ପ୍ରଶାସକ, ଦୁଇଟା ନୁହଁ ଗୋଟିଏ। ସେ ଗୋଟିଏ ହେଉଛି ଏଯାବତ ନିର୍ଦ୍ଦିଷ୍ଟ ଭାବରେ ହେଇପାରିଲା ନାହିଁ ଯେ ଏ ଶ୍ରୀମନ୍ଦିରଟି କାହାର, ଶ୍ରୀ ଜଗନ୍ନାଥ କାହାର, କୋଟି କୋଟି ଓଡ଼ିଆ ଭକ୍ତଙ୍କର ନା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ନା ସରକାରଙ୍କର ନା ସେବାୟତମାନଙ୍କର?
ଆଚ୍ଛା, ହୁଁ ହୁଁ ହୁଁ
ଏକ। ଦ୍ୱିତୀୟ ହେଲା ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ସେବକ କୁହାଯାଏ, ସେ ହେଉଛି ସେବକ।
ଆଜ୍ଞା,
କିନ୍ତୁ ଯେତେବେଳେ ସେବକମାନେ ସେବାୟତ ହେଇଗଲେ ବିଭ୍ରାନ୍ତ ହେବ, କାରଣ ସେବାୟତ ଅର୍ଥ ହେଲା ସେବାକୁ ଯେଉଁମାନେ ଆୟତ୍ତ କରିଛନ୍ତି ସେମାନେ ସେବାୟତ, ତେଣୁ ତାଙ୍କର ଆୟତ୍ତ ରହିଗଲେ।
ହୁଁ ଆଜ୍ଞା, ହୁଁ
ଏଇଟା ନିର୍ଦ୍ଦିଷ୍ଟ ହବ ଯେ ପ୍ରକୃତରେ ସେମାନେ ସେବକ ନା ସେବାୟତ।
ଆଚ୍ଛା,
ତ ଏଇ ଗୋଟିଏ ପ୍ରଶ୍ନ ଉଠୁଛି, ଇଏ ଜଗନ୍ନାଥ ମନ୍ଦିର ହେଉଛି ବା ଜଗନ୍ନାଥ ହେଉଛନ୍ତି କୋଟି କୋଟି ମଣିଷଙ୍କର ଆରାଧ୍ୟ ଦେବତା, ଉପାସନାର କ୍ଷେତ୍ର, ଏକ ଶ୍ରମିକ ସଂଗଠନ ନୁହେଁ ବା ଏକ ଇଏ ବହୁରାଷ୍ଟ୍ରୀୟ କମ୍ପାନୀ ନୁହେଁ, ସେଠି ଧର୍ମଘଟ ହବ।
ହୁଁ ହୁଁ
ଆଜି 12 ଘଣ୍ଟା କାଳ କେବଳ ଜଗନ୍ନାଥଙ୍କୁ ଉପାସ ରଖିଲେ ଜଗନ୍ନାଥ ପ୍ରେମୀ ଭକ୍ତମାନେ କୋଟି କୋଟି ସଂଖ୍ୟାରେ ଆଜି ଯେହେତୁ ଜଗନ୍ନାଥ ଖାଇନାହାନ୍ତି, କୋଟି କୋଟି ଭକ୍ତ ଖାଇଲେନି।
ହୁଁ ହୁଁ ଏବଂ ଭକ୍ତମାନଙ୍କୁ ଆପଣ ଦେଖୁଥିଲେ କାନ୍ଦୁଥିବାର, କିଭଳି ଭାବେ ଦୂର ଦୂରାନ୍ତରୁ ଆସୁଛନ୍ତି ଟିକେ ଝଲକ ଦେଖିବା ପାଇଁ।
ଇଏ ନାଇଁ, ଭକ୍ତମାନେ ସିଂହଦ୍ୱାରେ କାନ୍ଦୁଛନ୍ତି, ଇଏ ହେଉଛି ଭାବାବେଗର କଥା, ସିଏ ହେଉଛି ଭାବାବେଗର ଠାକୁର।
ହଁ, ନିଶ୍ଚୟ। ହୁଁ
ଆମେ ଯେତେବେଳେ ପ୍ରବଚନ ଦିଏ ତାଙ୍କୁ ବହୁତ କଥା କହେ, ଲୀଳାମୟ ଅମୁକ କହେ, ସେ ଭାବର ଠାକୁର ଏ କଥା କହେ, ମାତ୍ର ତାଙ୍କ ଉପରେ ଆଚରଣ କରାଯାଏ, ନୀତିକାନ୍ତି କରାଯାଏ, ସେତେବେଳେ ଆମର ସେଇଟା ଗୋଟେ ହଜିଯାଏ।
ହୁଁ ହୁଁ ଏବଂ କଥା କଥା କି ଇଏ ଧମକି, କାର୍ଯ୍ୟ ବନ୍ଦର ଆନ୍ଦୋଳନ, ଇଏ କଣ ସରକାରୀ କର୍ମଚାରୀ?
କଥାଟି ହଉଛି ଆଜି ମୁଁ ସେ ତ କହିଲି, ଇଏ କ'ଣ ଏକ ଶ୍ରମିକ ସଂଗଠନ ନା ଇଏ ଏକ ବ୍ୟବସାୟ ସଂସ୍ଥା ଯୋଉଠି ଶ୍ରମିକ ସଂଗଠନ ଶ୍ରମିକ ଧର୍ମଘଟ ହବ, ଜଗନ୍ନାଥ ଉପାସ ରଖି ଦିଆଯିବ, ତମ ଇଚ୍ଛା ଅନୁସାରେ ସେ ଖାଇବେ।
ହଁ, ଓକେ।
ତାପରେ ଦ୍ୱିତୀୟ କଥା ହେଲା, ଜଣେ ଜିଲ୍ଲାପାଳ ଯିଏ ପ୍ରଶାସକ, ସିଏ ମଧ୍ୟ ଗଣମାଧ୍ୟମରେ ମତ ରଖିବେ ଯେ ଇଏ ସମସ୍ୟାର ସମାଧାନ ସ୍ୱୟଂ ଜଗନ୍ନାଥ କରିବେ। ଆଉ ଜଣେ ପୋଲିସ ଆରକ୍ଷୀ ନିରୀକ୍ଷକ ସେ ବ୍ୟଙ୍ଗ କରିବେ।
ନାଇଁ, ୟାଠୁ ଆଶ୍ଚର୍ଯ୍ୟଜନକ କଥା ଶ୍ରୀଯୁକ୍ତ ଶତପଥୀ, ଆଜି ଏସପି କଣ କହିଲେ ନା ଟିକେ ସମୁଦ୍ର ଆଡେ ଯାଇ ବୁଲି ଆସନ୍ତୁ, ତାଜୁବ କଲା ଭଳି କଥା।
ସେଇ ଆରକ୍ଷୀ, ଇଂରାଜୀରେ କହିଲା ଏସପି, ମୁଁ ତାକୁ ଓଡ଼ିଆରେ କହୁଛି ଆରକ୍ଷୀ ଅଧୀକ୍ଷକ।
ଆଜ୍ଞା, କହିଲେ ସମୁଦ୍ର ଆଡେ ଟିକେ ଯାଇ ବୁଲି ଆସନ୍ତୁ ଭକ୍ତମାନେ।
ସେ ଆରକ୍ଷୀ ଅଧୀକ୍ଷକ ଗୋଟେ ଇଏ କ'ଣ ସେ ଟୁରିଷ୍ଟ, ତମ ଭାଷା ଟୁରିଷ୍ଟ ଗାଇଡ, ସେ କହିବେ କୋଉଠିକି ଯିବ, କୋଉଠି କ'ଣ ହବ। ତାର ମାନେ ଦାୟିତ୍ୱହୀନ ମନ୍ତବ୍ୟ।
ଦାୟିତ୍ୱହୀନତାର ପ୍ରତିକ୍ରିୟା। ହଁ,
ଗୋଟେ ପ୍ରଶ୍ନ ହଉଛି, ଦାୟିତ୍ୱହୀନ ମନ୍ତବ୍ୟ ଦେଲେ କାହିଁକି? ତୃତୀୟ କଥା ହେଲା, ଯେତେବେଳେ ଦେଖିଛନ୍ତି ବିଗତ ଦିନରେ ଯେଉଁଭଳି ଭାବରେ ଘଟଣା ଘଟିଛି ଧାଇ ଦର୍ଶନକୁ ନେଇକିରି, ସେଥିରୁ ଯଦି ଶିକ୍ଷା ଲାଭ କରିକିରି ମୁଖ୍ୟ ପ୍ରଶାସକ ତାହେଲେ ଯେତେବେଳେ ଆଶଙ୍କା କଲେ ଯେ ଆଜି ଏଇଭଳି ଗୋଟେ ଘଟଣା ହେଇଛି, କାଲି କ'ଣ ହେଇପାରେ କି, ପ୍ରଶାସନିକ ବୁଦ୍ଧି ଗୋଟେ ଦରକାର ନା ନାହିଁ?
ହୁଁ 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 ହୁଁ
ପ୍ରଶାସନିକ ବୁଦ୍ଧିରେ ପ୍ରଶାସକ କାଲି ସନ୍ଧ୍ୟାବେଳୁ ଯାଇ ଏଭଳି ଆଶଙ୍କା ହେଉଥିଲେ ସମାଧାନ କରିଥାନ୍ତେ ନା ନାହିଁ?
ହୁଁ
ଗୁଇନ୍ଦା ବିଭାଗଟି କ'ଣ କରୁଥିଲା? ତୃତୀୟ କଥା ହେଲା, ଜଣେ ବ୍ୟକ୍ତିଙ୍କର ଆଚରଣରୁ ବା କୌଣସି ଆରକ୍ଷୀ ଅଧ୍ୟକ୍ଷ, ଆମେ ଏପଟେ କହୁଛେ ଶ୍ରୀମନ୍ଦିର ଅସୁରକ୍ଷିତ, ଶ୍ରୀମନ୍ଦିରରେ କେତେବେଳେ ସନ୍ତ୍ରାସବାଦ ପଶିଯିବେ, ତାହେଲେ ଯଦି ସୁରକ୍ଷା ଦାୟିତ୍ୱ ଥିବା ବ୍ୟକ୍ତି ସିଏ ଯଦି କୌଣସି କଲା, ତାହେଲେ ତାହା ଯଦି କିଛି ଅସତ୍ ବ୍ୟବହାର କରିଛି ତାହା ତଦନ୍ତ ସାପେକ୍ଷ।
ହୁଁ ହୁଁ ହଁ, ନାଇଁ, ଶ୍ରୀଯୁକ୍ତ ଶତପଥୀ, ଗଜପତି ମହାରାଜଙ୍କ ହାତରୁ ଇଏ ସରକାରଙ୍କ ହାତକୁ ଗଲା, ତାପରେ ଯେଉଁଭଳି ଭାବେ ମୁଖ୍ୟ ପ୍ରଶାସକଙ୍କୁ ସାହାଯ୍ୟ କରିବା ପାଇଁ ଆଉ ତିନି ତିନିଟି ପ୍ରଶାସକ ରହୁଛନ୍ତି, ତାପରେ ବି ଏଭଳି ବିଭ୍ରାଟ ଏବଂ ସରକାରଙ୍କର ତା ଦେହରେ ହସ୍ତକ୍ଷେପ ନ କରିବା, ଇଏ ପ୍ରକୃତରେ ଆଗକୁ ଇଲେକ୍ସନ ଆସୁଛି ଏବଂ ଭୋଟ ବ୍ୟାଙ୍କ କାଳେ ହରେଇ ଦେବେ, ସେଇଥିପାଇଁ ଡର ଅଛି କି?
ମାତ୍ର ଜଗନ୍ନାଥଙ୍କୁ ଉପବାସ ରଖିବାର ମୁଁ ଭାବୁଛି ତ ସେଇଆ। ଏ ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ଗଣି? ଗୋଦର ଗୋଡ଼ରେ ମାଉଁସ ଲାଗିଗଲେ ଦେହର ଶୋଭା ହୁଏ? ଜଣେ ପ୍ରଶାସକ ବଦଳରେ 10ଟା ପ୍ରଶାସକ ପଦ ଏବଂ ମୁଖ୍ୟ ପ୍ରଶାସକ ପଦ ଯୋଡ଼ିଦେଲେ ଶ୍ରୀମନ୍ଦିରର ଶୃଙ୍ଖଳା ହେଇଯିବ?
ଅର୍ଥାତ୍ ଇଲେକ୍ସନ ଦାଣ୍ଡ ଦ୍ୱାରେ, ସେଥିପାଇଁ ଡର ବି ସରକାରଙ୍କର।
ଗୋଟିଏ କଥା ହେଉଛି, ଯଦି ଯାହା କହିଲେ ଶ୍ରୀଯୁକ୍ତ ଦାସ, ଯେହେତୁ ଶ୍ରୀଯୁକ୍ତ ମିଶ୍ର, ଯଦି ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ରରେ କୋଉ କୋଉ ଧର୍ମ ଅନୁଷ୍ଠାନକୁ ତ ସରକାର ନେଇନାହାନ୍ତି, ଇଏ ଏକମାତ୍ର ଅନୁଷ୍ଠାନ ଯାହା ସରକାରଙ୍କ ପରିଚାଳନାଧୀନ।
ହଁ ହଁ ହୁଁ
ଯଦି ତମେ ନେଲ, ତାହେଲେ ଇଏ ଯେହେତୁ ଓଡ଼ିଆ ମାନଙ୍କର ପ୍ରଚଣ୍ଡ ଭାବାବେଗର ସ୍ମାରକ, ସ୍ୱାଭିମାନ ପ୍ରତୀକ, ପରିଚିତିର ସ୍ମାରକ, ୟାଙ୍କୁ ତମର କାର୍ଯ୍ୟକ୍ରମରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଗୁରୁତ୍ୱ ଦେବା କଥା।
ହୁଁ ହୁଁ ଓକେ, ହୁଁ
ତମେ ଏପର୍ଯ୍ୟନ୍ତ ଲଘୁ, ତାକୁ ଲଘୁ ଦେଇଛ। କୋଟି କୋଟି ଭକ୍ତ ଖାଇନାହାନ୍ତି, ସ୍ୱୟଂ ଜଗନ୍ନାଥ ଖାଇନାହାନ୍ତି, ମାତ୍ର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଆଇନ ମନ୍ତ୍ରୀଠୁ ଆରମ୍ଭ କରି ଯିଏ ମୁଖ୍ୟ ପ୍ରଶାସକ ସିଏ ନିର୍ଲିପ୍ତ, ନିର୍ବିକାର।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଭାବାବେଗ ଏବଂ ଯଦି ଦେଖିବା ସମସ୍ତଙ୍କ ଭକ୍ତି ଭାବନାକୁ କ୍ଷୁଣ୍ଣ କରିଛି ଆଜିର ଯାହା କାର୍ଯ୍ୟକ୍ରମ ଥିଲା ଆପଣମାନଙ୍କର। ଶ୍ରୀଯୁକ୍ତ ମହାନ୍ତି, ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଆଜି ଆପଣ ହାତକୁ ନେଲେ, 12 ଘଣ୍ଟା ଯଦି ଦେଖିବା ଜଗନ୍ନାଥଙ୍କୁ ଉପବାସ ରଖିଲେ, ଓଡ଼ିଶାର ଆରାଧ୍ୟ ଦେବତା ଚାର ଧାମ ଭିତରୁ ଗୋଟେ, ମାନେ କହିବାକୁ ଗଲେ ଦେଶ ନୁହେଁ ବିଦେଶରୁ ଆସନ୍ତି ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବା ପାଇଁ ବିଦେଶିନୀ ମାନେ, ଆପଣ ସେଭଳି ସ୍ଥଳେ ଯେଉଁଭଳି ଭାବେ କାର୍ଯ୍ୟପନ୍ଥା ଆଜି ଆପଣାଇଲେ, ୟାର ପରିଣାମ କିଏ ଭୋଗିଲା ଜାଣିଛନ୍ତି ତ ଶ୍ରୀଯୁକ୍ତ ମହାନ୍ତି?
ଆପଣ ଯୋଉ କହିଲେ ଯେ ଆମେ ଏଇ କାର୍ଯ୍ୟଟା ହାତକୁ ନେଲୁ ବା ଆମ ଦ୍ୱାରା ଏଇ ପର୍ଟିକୁଲାର ଆପଣ କେବଳ ଗୋଟେ ଗୋଷ୍ଠୀ ବା ସେବାୟତ ମାନଙ୍କୁ ଯୋଉ ପ୍ରକାର କହୁଥିଲେ, ଏଇଟା ଠିକ ନୁହେଁ। ଏଥିରେ ସମସାମୟିକ ଭାବରେ ଖାଲି ସେବାୟତ ନୁହଁ, ସେବାୟତଙ୍କ ସହିତ ଜିଲ୍ଲା ପ୍ରଶାସନ।
ଆମେ ସମସ୍ତଙ୍କୁ କହୁଛୁ ସମନ୍ୱୟର ଅଭାବ ରହୁଛି ପ୍ରଶାସନର, ଏକଥାକୁ ସ୍ୱୀକାର କରାଯାଇ ପାରିବ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଆପଣ ଭଗବାନଙ୍କୁ ଉପବାସ ରଖିବେ।
ଭଗବାନଙ୍କୁ ଉପାସ ଆଜ୍ଞା ଜଣଙ୍କର କାର୍ଯ୍ୟ ଇଏ ନୁହଁ। ମୁଁ ପ୍ରଥମରୁ କହିଛି, ଗୋଟିଏ ସେବାୟତ ଚାହିଁଲେ ମହାପ୍ରଭୁଙ୍କର ଉପବାସ ଭଗବାନଙ୍କୁ ରଖିପାରିବନି, କାହିଁକି ନା ସମସ୍ତ ରିଚୁଆଲ୍ସ ଏଠି ଅଛି, ପରସ୍ପର ସହିତ ପରିପୂରକ ସମସ୍ତ ସେବକ ଏଠି।
ପ୍ରମାଣ ହେଲା ପରା
ତେଣୁ ଗୋଟେ ନୀତି ସରିଲା ପରେ ତା ଆନୁଷଙ୍ଗିକ ନୀତି, ଜଣକ ଅଭାବରେ ବଡ଼ଦେଉଳରେ କେବେ ନୀତି ହେଇପାରେନି।
ସେବକ ନା ସେବାୟତ?
ମହାପ୍ରଭୁ ଆଗରୁ ପରମ୍ପରା ସୃଷ୍ଟି କରିଛନ୍ତି। ତେଣୁ ସମୟ ଅନୁସାରେ ଆମର ଯୋଉ ଭଳିଆ ପଦକ୍ଷେପ ନେବାର କଥା ଥିଲା, ଯୋଉ ପିଠି ଥାପୁଡ଼େଇକିରି ଯୋଉ ସେବାୟତ ନିନ୍ଦିତ ହେଇଛନ୍ତି, ଯୋଉ ଭିତରଚ୍ଛ ମହାପାତ୍ର ଆଜି ବର୍ତ୍ତମାନ ଅବହେଳିତ ବା ତାଙ୍କର ସ୍ୱାଭିମାନ କ୍ଷୁଣ୍ଣ ହେଇଛି, ତାଙ୍କୁ ପରସ୍ପର ଭିତରେ ସହାବସ୍ଥାନ ଭାବରେ ବୁଝାଇକିରି ଏଇ କାର୍ଯ୍ୟ ସୁରୁଖୁରୁରେ କରାଯାଇ ପାରିଥାନ୍ତା, କିନ୍ତୁ ସେଥିରେ ବିଳମ୍ବ ହେଲା।
ହଁ
ସେ ଭିତର ତ ନିଜେ ପରା କହିଲେ କବାଟ ଖୋଲାଯାଉ,
ପୁଞ୍ଜୀଭୂତ ଅସନ୍ତୋଷ ଆପଣ ଯେମିତି ଆଗରୁ କହୁଥିଲେ, ସେଭଳି ହୁଏତ ଯେତେ ଯାହା ଅସନ୍ତୋଷ ଥିଲେ ମଧ୍ୟ ପ୍ରକୃତରେ ସେବାୟତ ମାନେ ମହାପ୍ରଭୁଙ୍କର ସେବାରେ କେବେ ବିଚ୍ୟୁତ ହେବେନି।
ଶ୍ରୀଯୁକ୍ତ ମହାନ୍ତି, ଆଜି ଅପରାହ୍ନରେ ଆପଣ ଏସପିଙ୍କ ଯଦି ପ୍ରତିକ୍ରିୟା ଦେଖୁଥିବେ, ପୂର୍ବାହ୍ନରେ ଯଦି ପ୍ରତିକ୍ରିୟା ଦେଖିଥିବେ ଶ୍ରୀଯୁକ୍ତ ମହାନ୍ତି, ଏସପିଙ୍କ କହିବା କଥା ଯେ ସିଏ ଯେତେବେଳେ ଭିତର ପାଖକୁ ଯାଉଛନ୍ତି, ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଅଟକା ଯାଉଛି।
ସେବା କରି
ଅଟକା ଯାଉଛି।
ଆରକ୍ଷୀ ଅଧୀକ୍ଷକ କେତେବେଳେ ଭିତରକୁ ପ୍ରବେଶ କରିଥିଲେ, ତାଙ୍କୁ ଅଟକାଇଥିଲା କିଏ, ମୁଁ ଅବଶ୍ୟ ସେଇଟା ଦେଖିନି ବା ଜାଣିନି, କିନ୍ତୁ ଯାହା କିଛି ଆଜି ଘଟିଗଲା ସେଥିରେ ଆମେ ଖାଲି ଯେ ସେବାୟତଙ୍କୁ।
ଭିତରଛଙ୍କୁ ଅଟକା ଯାଇଥିଲା ଶ୍ରୀଯୁକ୍ତ ମହାନ୍ତି, ଆରକ୍ଷୀ ଅଧୀକ୍ଷକଙ୍କୁ ନୁହେଁ।
ମହାନ୍ତି ମହାଶୟ
କୁହନ୍ତୁ ରାଜଶ୍ରୀ।
ଶ୍ରୀଯୁକ୍ତ ମହାନ୍ତି, ଭିତରଛଙ୍କୁ ଅଟକା ଯାଇଥିଲା
ଭିତରଛଙ୍କୁ କିଏ ଅଟକେଇଥିଲେ?
ଅନ୍ୟ ସେବାୟତ ମାନେ?
ଭିତରଛ ମହାପାତ୍ର ଯେତେବେଳେ ଯାଇଥିଲେ, ଭିତରଛ ମହାପାତ୍ର ନା, ସେଭଳି କିଛି ଘଟଣା ଘଟି ନଥିଲା।
ହଁ,
ଭିତରଛ ମହାପାତ୍ର ନିଜେ ମଧ୍ୟ ଇଚ୍ଛୁକ ଥିଲେ ମହାପ୍ରଭୁଙ୍କର, ସେ ଜଣେ ଶିକ୍ଷିତ ଏବଂ ବିଜ୍ଞ ବ୍ୟକ୍ତି, ଆଉ ଆଜି ପର୍ଯ୍ୟନ୍ତ ନିଷ୍ଠାପର ଭାବରେ ସେ ଯେହେତୁ ମହାପ୍ରଭୁଙ୍କ ଦ୍ୱାର ଉନ୍ମୁକ୍ତ କରୁଛନ୍ତି ସେବା, ସେ
ଓକେ। ମାନେ ଇଏ
ଆପଣ
କେତେବେଳେ କୁଆଡେ ବୁଲିବାକୁ ବି
ବିଶୃଙ୍ଖଳା ପାଇଁ, ଠାକୁର ଉପବାସ ରହିବା
ପ୍ରଶ୍ନ ଟିକେ
ଯାଇପାରନ୍ତିନି ବିଭିନ୍ନ
ପାଇଁ
ବୁଝିପାରିଲେନି ସେ।
ଜାଗାକୁ।
କେବଳ ପ୍ରଶାସନ ହିଁ ଦାୟୀ ଶ୍ରୀଯୁକ୍ତ ମହାନ୍ତି?
ଏବଂ ପ୍ରଶାସନିକ ଅଧିକାରୀ, ଜନନାୟକ ଯେଉଁମାନେ ଅଛନ୍ତି, ମନ୍ଦିରର ପରିଚାଳନାରେ ଯେଉଁମାନେ ଅଛନ୍ତି ସମ୍ପୃକ୍ତ, ସମସ୍ତଙ୍କୁ ଆମେ ଏଥିପାଇଁ ଦାୟୀ କରିବା।
ହଁ, ଶ୍ରୀଯୁକ୍ତ ଶତପଥୀ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି?
କାହିଁକିନା ସେମାନେ ଯଦି ଆସିକିରି ପରସ୍ପର ଭିତରେ କହିବା ଭିତରେ, ମୌଖିକ ଭିତରେ ବି ସମାଧାନ ହେଇପାରିଥାନ୍ତା, ଏତେ ବାଟ କଥା ଯାଇନଥାନ୍ତା।
ଶ୍ରୀଯୁକ୍ତ ଶତପଥୀ। ଓକେ,
ଶ୍ରୀଯୁକ୍ତ
ତେଣୁ
ଶ୍ରୀଯୁକ୍ତ ଶତପଥୀ।
ମହାନ୍ତି,
ହଁ, ଶ୍ରୀଯୁକ୍ତ ଶତପଥୀ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି।
ଆମେ ଯୋଉ ଆଜି ଯୋଉ ଭକ୍ତମାନେ,
ଶ୍ରୀଯୁକ୍ତ ମହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଆମେ ଜଗନ୍ନାଥ ହେଉଛନ୍ତି ଆମର ସମସ୍ତ, ଯେତେ ଓଡ଼ିଆ ଆମେ ସମସ୍ତଙ୍କ ଦେବତା। ଆମେ ତାଙ୍କର ବ୍ରହ୍ମ ବିପର୍ଯ୍ୟୟ ହେଲା, ଅର୍ଥ ବ୍ରହ୍ମ ପରିବର୍ତ୍ତନରେ ସମୟ ଅତିକ୍ରାନ୍ତ ହେଲା, ଦିନରେ କଲେ ତାଙ୍କ ନକ୍ଷତ୍ର ପରିବର୍ତ୍ତନ ହେଲା, ସେଠି କ'ଣ ନକ୍ଷତ୍ର ପରିବର୍ତ୍ତନରେ ବି ପ୍ରଶାସକ ଦାୟୀ ଥିଲେ? ତେଣୁ ଗୋଟେ କଥା ହେଉଛି, ଆମର ବର୍ତ୍ତମାନ ଯେଉଁମାନେ ସେବାୟତ ମାନେ, ସେବକମାନେ, ସେମାନଙ୍କର ଜଗନ୍ନାଥଙ୍କ ସଂସ୍କୃତିକୁ ବା ନୀତିକାନ୍ତିକୁ ଯେଉଁଭଳି ଭାବରେ ଭକ୍ତିଭାବର ସହ ସମାପନ କରିବା କଥା, ପ୍ରକୃତରେ କରାଯାଉଛି କି କୁହନ୍ତୁ ଆପଣ?
ଶ୍ରୀଯୁକ୍ତ ମହାନ୍ତି ଜବାବ ଦିଅନ୍ତୁ।
ନିଶ୍ଚିତ ଭାବରେ ପ୍ରକୃତରେ କରାହଉଛି ଶତପଥୀ ବାବୁ,
ନା ନା, କେବଳ ସେବାୟତମାନଙ୍କ ଦୋଷ ନୁହଁ, ନା ନା, ପ୍ରଶାସନର ଦୋଷ ଅଛି, ପ୍ରଶାସନର ଦୋଷ ଅଛି
ସେବାୟତ ମାନଙ୍କର ନିଷ୍ଠା,
ଏ ବିଷୟରେ।
ଶ୍ରୀଯୁକ୍ତ ମିଶ୍ର,
ସେବାୟତ ମାନେ ଆଜ୍ଞା ନୈଷ୍ଠିକ ଭାବରେ କିଭଳି କାର୍ଯ୍ୟ କରୁଛନ୍ତି ତାହା କେବଳ ଗୋଟେ ସେବାୟତ ହିଁ ଜାଣେ।
କିଭଳି କାର୍ଯ୍ୟ
ଏବଂ
ନାଇଁ ମହାଶୟ,
କରୁଛନ୍ତି?
ଯିଏ ଅଛନ୍ତି ନୀତି ପ୍ରଶାସକ, ଯିଏ ଅଛନ୍ତି ମନ୍ଦିରକୁ ଯିଏ ପରିଚାଳନା କରୁଛନ୍ତି, ସେମାନଙ୍କର ଅନୁଭବ ସେମାନଙ୍କୁ ଆପଣ ପଚାରିବେ, ଯୋଉମାନେ ଅଛନ୍ତି ବଡ
ରାତି କାର୍ଯ୍ୟଟା ଦିନରେ କରିଛନ୍ତି।
ଆଚରଣ ଉଚ୍ଚାରଣ ମିଶୁନି ଶ୍ରୀଯୁକ୍ତ ମହାନ୍ତି।
ଦେଉଳରେ ଦିନ ରାତି ପଡିକିରି ଅଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି।
ଶୁଣନ୍ତୁ ମହାନ୍ତି, ମୁଁ ଗୋଟିଏ ପ୍ରଶ୍ନ କହିଲି ଆପଣଙ୍କୁ, ଗୋଟିଏ ପ୍ରଶ୍ନ। ପ୍ରକୃତରେ ଆପଣଙ୍କର ବ୍ରହ୍ମ ପରିବର୍ତ୍ତନ ହୁଏ କେତେବେଳେ? ନିଶାର୍ଦ୍ଧରେ ନା ନାହିଁ?
ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର ଯେ ପାର୍ଟ ଟାଇମ୍ ଜବରେ କାମ ହବନି ଏବଂ ଭୁବନେଶ୍ୱରରେ ରହି ପୁରୀରେ ଶ୍ରୀମନ୍ଦିରକୁ ପରିଚାଳନା କରିବା ସମ୍ଭବ ନୁହଁ।
କଲେକ୍ଟର ଯଦି କଲେକ୍ଟର ଜଣେ ହବ, କଲେକ୍ଟର ଏଠି ଡିପାର୍ଟମେଣ୍ଟ ସେକ୍ରେଟାରୀ ମୋଟେ ହବ ନାହିଁ, କାହିଁକିନା ଇକ୍ୱେସନ ରହିବନି, ଇକ୍ୱେସନ ରହିବନି
ଓକେ,
ଆପଣ
ମୋଟେ ନୁହଁ। ଏବଂ ତା ଦ୍ୱାରା ସେବକମାନଙ୍କ ସହିତ ପ୍ରଶାସକର ଗୋଟେ ସମ୍ପର୍କ ରହୁନି। ଯଦି ସମୀକରଣ ରହନ୍ତା, ଇକ୍ୱେସନ ଗୋଟାଏ ଯାହା କୁହନ୍ତି ସମୀକରଣ ରହନ୍ତା, ପର୍ସନାଲ ସମୀକରଣ, ବ୍ୟକ୍ତିଗତ ସମୀକରଣ ଯଦି ରହନ୍ତା, ଏକତା ହୁଅନ୍ତା ନାହିଁ, ନୀତି ବିଭ୍ରାଟ ହୁଅନ୍ତା ନାହିଁ।
ହଁ,
ମୁଁ ସେବକମାନଙ୍କ ମଧ୍ୟ ସମ୍ପର୍କରେ ଆସିଛି, ବଡ଼ ବିଭ୍ରାଟ ପାଇଁ ତାଙ୍କୁ ଡାକିଛି।
ଯିଏ ଏ କଥା ବୁଝିବା ପାଇଁ ଶ୍ରୀଯୁକ୍ତ ମିଶ୍ର ଯାହା ଆପଣ କହୁଛନ୍ତି ଇଏ ବର୍ଷ ବର୍ଷରୁ ଚାଲିଛି, ଇଏ କଥା ବୁଝିବା ପାଇଁ ରାଜ୍ୟ ସରକାରଙ୍କୁ ଏତେ ବର୍ଷ ଲାଗିଗଲା? ସମସ୍ୟାର କେ କୋଉଠି ତାକୁ ବୁଝିପାରୁନାହାନ୍ତି, ଖୋଜି ପାରୁନାହାନ୍ତି।
ଏ ବର୍ଷ ବର୍ଷ ଧରି ଚାଲିଛି ଏବଂ ଚାଲିବ, ଏ ବିଭ୍ରାଟ ଚାଲିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଶ୍ରୀମନ୍ଦିରର ପରିଚାଳନାକୁ ସହଜ କରିବା ପାଇଁ ପ୍ରକୃତରେ ଏତେ ନିୟମ ଆସୁଛି, ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କଲେ। ଯଦି ଦେଖିବା ଯେଉଁଭଳି ଭାବେ ପୁରୀର ଜିଲ୍ଲା କୋର୍ଟ ଯେଉଁଭଳି ଭାବେ ନିଜର ରିପୋର୍ଟ ଦେଲା ପରେ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କଲେ, ତାପରେ ବି ସହଜ ହେବା ବଦଳରେ ଜଟିଳ ହେଇଯାଉଛି। ବାରମ୍ବାର ସେ ଦୃଶ୍ୟ ଆସୁଛି। 2012 ପରେ ଏ 2018ରେ ପୁଣି ଥରେ ଇତିହାସ ରିପିଟ୍ ହେଲା, ମହାପ୍ରଭୁ ଉପାସ ରହିଲେ। ଶ୍ରୀଯୁକ୍ତ ମିଶ୍ର।
ମୁଁ ଉପାସ ରହିବାର କାରଣ ହେଉଛି, ମୁଁ ଆପଣଙ୍କୁ ମୁଖ୍ୟ କାରଣ, ଯୋଡ଼ିଏ କାରଣ ଯେପରି ବିଭ୍ରାଟ ଆପଣମାନେ ଜାଣିନାହାନ୍ତି। ମୋର ବ୍ୟକ୍ତିଗତ ଅଭିଜ୍ଞତା ଅଛି, ପ୍ରାକ୍ଟିକାଲ ମୁଁ ଫିଲ୍ଡରେ କାମ କରିଛି, 7 ବର୍ଷ ଧରି କାମ କରିଛି। ତାର ମୂଳ କାରଣ ହେଉଛି ଯେ ପ୍ରଶାସକ ଯେ ସାଧାରଣ ଗୋଟେ ମନ୍ଦିର ସରକାର ଭାବୁଛନ୍ତି ହଁ ମନ୍ଦିରଟା ତ ଚଳିବ ଆଉ କ'ଣ, ସେଠି ଗୋଟେ ବଡ଼ ଡିପାର୍ଟମେଣ୍ଟ ଚାର୍ଜରେ ଡିପାର୍ଟମେଣ୍ଟ ବହୁତ କାମ, ସେଠି ଯାଇକି 2-3 ଦିନ ବସି ସେଠି ରଖିବେ। ଏବଂ ସେମାନଙ୍କ ଦ୍ୱିତୀୟ କଥା ହେଉଛି, ଏବଂ ମନ୍ଦିରରେ ପୁରା ରାଜନୀତି ପୁରା ଚାଲିଛି, ପୁରା ରାଜନୀତିର ପୁରା ରାଜନୀତିରୁ।
ଶ୍ରୀଯୁକ୍ତ ମିଶ୍ର, ଠିକ ଅଛି, ଠିକ ଅଛି।
ମୁଁ ବିଜେପି, ବିଜେଡି, କଂଗ୍ରେସ 3 ଜଣଙ୍କ ଅମଳରେ ପ୍ରଶାସକ ଥିଲି,
ଆପଣଙ୍କର ଅନେକ ବର୍ଷର ଅଭିଜ୍ଞତା ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ ପ୍ରଶାସନିକ ତ୍ରୁଟିକୁ ଦେଖୁଛନ୍ତି, ଇଏ ଗୋଟିଏ ପଟେ, କିନ୍ତୁ ଅନ୍ୟପଟେ ଯଦି ସେବାୟତମାନେ ଚାହିଁଥାନ୍ତେ ତାହେଲେ ସେବା ପୂଜା ତ ହେଇପାରିଥାନ୍ତା, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ପାରିଥାନ୍ତା, ଦର୍ଶନ କରିପାରିଥାନ୍ତେ ଭକ୍ତ ଶ୍ରଦ୍ଧାଳୁ।
ଖୁସିରେ ହେଇପାରିଥାନ୍ତା। କିନ୍ତୁ କ'ଣ ହେଉଛି, ଭକ୍ତମାନଙ୍କୁ କୁହାଯାଉଛି ମନ୍ଦିର ଯଦି ଯେତେବେଳେ ଖୋଲିବ ଆପଣ ଦର୍ଶନ କରିବେ, ମନ୍ଦିର ଖୋଲିବ ଦର୍ଶନ ହେଇପାରିବେନି, ସମୁଦ୍ର କୂଳକୁ ଯାଆନ୍ତୁ ଟିକେ ବୁଲି ଆସନ୍ତୁ। ଏଗୁଡ଼ା କ'ଣ କଥା? This is the voice of the administration, this is failure of the administration.
ଦାୟିତ୍ୱହୀନ ମନ୍ତବ୍ୟ।
A administration ପୁରା ନିନ୍ଦା କରିବା କଥା।
okay,
This is not the voice of the administrator, this is not the voice of the collector, this is not voice of the SP.
ଏଥିରେ ଗୋଟେ କି ଲଜ୍ଜା ଲାଗୁଛି ଆମକୁ ଦେଖିବାକୁ ଯେ ଭକ୍ତମାନଙ୍କୁ କୁହାଯାଉଛି ମନ୍ଦିର ତ ବନ୍ଦ ଅଛି, ଖୋଲିଲେ ଦେଖିବେ, ଆପଣ ସମୁଦ୍ର କୂଳରେ ଯାଆନ୍ତୁ।
ସାରା ଓଡ଼ିଶା ଆଜି ଲଜ୍ଜିତ, ସାରା ଓଡ଼ିଶା ଆଜି ଲଜ୍ଜିତ, କାହିଁକି ନା ଦୂର ଦୂରାନ୍ତରୁ, ଆଉଟ ଅଫ୍ ଷ୍ଟେଟ୍ରୁ ମଧ୍ୟ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲା, ଯେଉଁମାନେ କୋହଭରା କଣ୍ଠରେ କହିଥିଲେ ଯେ ଆମେ 3ଟା ବେଳେ ଫେରିଯିବୁ, ଆମେ ସନ୍ଧ୍ୟାରେ ଫେରିଯିବୁ, ଆମେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବୁ।
ଧନ୍ୟ ଏ ଶାସନ, ଧନ୍ୟ ଏ ଦେଶ।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଇଏ ପ୍ରକୃତରେ ସେବାୟତମାନେ କଣ ସଂକେତ ଦେବାକୁ ଚାହୁଁଛନ୍ତି ଯେ କୌଣସି ସଂସ୍କାର ଆମେ ଚାହୁଁନା?
ଆପଣ ଗୋଟିଏ କଥା ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶରେ ଆସିଥିବା ଭାରତବର୍ଷର ବିଶିଷ୍ଟ ଅଧିବକ୍ତା ଗୋପାଳ ସୁବ୍ରହ୍ମଣ୍ୟ ନିଜେ ହାତ ଟେକିଦେଲେ।
ଆଜ୍ଞା, ଆମିକସ୍ କ୍ୟୁରି, ହଁ।
ଆଉ କଣ ହାତ ଟେକିଦେଲେ, କହିଲେ ମୁଁ କରିପାରିବିନି, କହିଲେ ମୋର ଦେହ, ତା ଅର୍ଥ କଣ? ସେ ଏତେ ଜଟିଳ ହେଇଛି, ଏ ଜଟିଳ କଣ? ସିଏ ତ ମିଶ୍ର କହୁଥିଲେ ଦୀର୍ଘ 7 ବର୍ଷ। ମୁଁ ମିଶ୍ରଙ୍କୁ ପ୍ରଶ୍ନ ପଚାରୁଛି, ସେ ଯେତେବେଳେ ପ୍ରଶାସକ ଥିଲେ ସେତେବେଳେ ତ ଏତେ ପ୍ରଶାସକ ପଦ ନଥିଲା, ମୁଖ୍ୟ ପ୍ରଶାସକ ତ ନଥିଲା, ତାହେଲେ ଏଇ ଯୋଉ ହେଲା କଣ ପାଇଁ? ତୃତୀୟ କଥା ହେଲା, ଶ୍ରୀମନ୍ଦିରରେ ଆମେ ବାରମ୍ବାର ଆଲୋଚନା ବି କରିଛେ, ଏଇ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଆଲୋଚନା କରିଛେ, ଶ୍ରୀମନ୍ଦିର ଅସୁରକ୍ଷିତ, କେତେବେଳେ କଣ ହବ, ଉପରେ ଡୋଜର ଯିବା ବୁଲିବା ଆମେ ବି ଦେଖିଛେ।
ନାଇଁ, ଶ୍ରୀଯୁକ୍ତ ଶତପଥୀ, ଓଡ଼ିଆଙ୍କର ସହନଶୀଳତା ଧୈର୍ଯ୍ୟ ବି ବୋଧେ ଖୁବ ଅଧିକ ରହିଛି, ପ୍ରତିବାଦରୁ ମଧ୍ୟ ହେଉନି, ପ୍ରତିବାଦ ବି ହଉନାହିଁ, ବିଭିନ୍ନ ସଂଗଠନ, ରାଜନୈତିକ ଦଳ କୁଆଡେ ଅଛନ୍ତି?
ଆଚ୍ଛା ବାସ୍, ଯେହେତୁ ଜଣେ କହିଲି ସମସ୍ତଙ୍କର ସଂଗଠନ ଅଛି, ମାତ୍ର ଭକ୍ତଙ୍କ ସଂଗଠନ ନାହିଁ।
ହଁ
ଯେହେତୁ ଭକ୍ତଙ୍କର ସଂଗଠନ ନାହିଁ, ଇଏ ସମସ୍ତେ ଭକ୍ତଙ୍କୁ ନିର୍ଯାତିତ କରୁଛନ୍ତି।
ହଁ
ଗୋଟିଏ ଭକ୍ତଟିଏ ସେ ନିର୍ଦ୍ଦିଷ୍ଟ କରିଛି ଜଗନ୍ନାଥ ଦର୍ଶନ କରି ମୁଁ 3ଟା ବେଳେ ବିମାନରେ ଯିବି, ସେ ଯାଇପାରିଲାନି।
ହୁଁ ହୁଁ
ଏଇଭଳି ଭକ୍ତମାନଙ୍କ ପାଇଁ ଦାୟୀ କିଏ? ଆଜି 12 ଘଣ୍ଟା କାଳ ଭଗବାନ ଭକ୍ତମାନଙ୍କୁ ତମେ କନ୍ଦେଇଛ, ଉପାସ ରଖିଛ, ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ତ ତମେ ଠିକ ହେଇଗଲା, ତାର ଏଇ ଭରଣା କରିବ କିଏ?
ଶ୍ରୀଯୁକ୍ତ ଶତପଥୀ, ଆଜି ଆମେ ଦେଖିଥିଲୁ ଭକ୍ତମାନେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ତାପରେ ବ୍ୟାରିକେଡ ଭାଙ୍ଗିକି ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ।
ନାଇଁ, ଗୋଟେ ପ୍ରଶ୍ନ ବି କୋଉଠୁ ଗୋଟେ ସୁରକ୍ଷା ହବା ଉଚିତ ନା ନାହିଁ?
ହଁ,
ଆମେ ଏବେ ନିକଟରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଆମେ କଳିଙ୍ଗ ରେଜିମେଣ୍ଟ, ପାଇକ ରେଜିମେଣ୍ଟ କଥା କହିବା ପାଇଁ ସାକ୍ଷାତ କଲୁ ହେଲିପ୍ୟାଡରେ। ତ ଆମ ସମସ୍ତ ପକେଟରୁ ପାନ ବି କାଢି ନିଆଗଲା। ଆମେରିକା ଯାଉଛନ୍ତି ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ, ତାକୁ ଉଲଗ୍ନ କରିକି କରାଯାଉଛି, ଚେକ୍ କରାଯାଉଛି।
ଅର୍ଥାତ୍
ତାହେଲେ ଯଦି ଗୋଟେ କାହାର ସନ୍ଦେହ ହେଲା, ସେମିତି କଲା, ତାହେଲେ ଇଏ ଉପରିସ୍ଥ କର୍ମଚାରୀ ଡାକି ପାରିଥାନ୍ତେ।
ଶ୍ରୀଯୁକ୍ତ ଶତପଥୀ, ପୂର୍ବରୁ ଗଜପତି ମହାରାଜ ଇଏ କହିସାରିଛନ୍ତି ଯେ ଯଦି ଭକ୍ତ ଚାହିଁବେ ତାହେଲେ ସଂସ୍କାର ନିଶ୍ଚୟ ଆସିବ।
କିନ୍ତୁ ଗୋଟିଏ
ଆପଣ ଏକମତ?
ଏକମତ, 100କେ 100 ଭାଗ ଏକମତ।
ଓକେ। ହଁ
ଯୋଉଦିନ ଜଗନ୍ନାଥଙ୍କର ଭକ୍ତମାନେ ସୁପ୍ତ ଅବସ୍ଥାରୁ ଜାଗ୍ରତ ହେବେ, ଏବଂ କେବଳ ଜାଗ୍ରତ ହେବେନି ନୁହଁ, ଶ୍ରୀମନ୍ଦିର ସଂସ୍କାର ପାଇଁ ଜଗନ୍ନାଥଙ୍କର ଅମୃତ ଯୋଉ ମୂଲ୍ୟବୋଧ, ଅମୃତ ମାନବୀୟ ଲୀଳାକୁ ସୁରକ୍ଷିତ କରିବା ପାଇଁ ଯୋଉଦିନ ଭକ୍ତ ସମାଜ ଏକ ହେବେ, ଏମାନଙ୍କର ଯୋଉ ଲୀଳା, ସେ ପ୍ରଶାସକ ହୁଅନ୍ତୁ ବା ସେବାକୁ ଆୟତ୍ତ କରିଥିବା ସେବାୟତ ମାନେ ହୁଅନ୍ତୁ, ଏମାନଙ୍କ ଲୀଳା ରହିବନି।
ହୁଁ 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 ଓକେ।
ତ ଭକ୍ତ ସମାଜଙ୍କର ନିର୍ଲିପ୍ତତା ଏବଂ ସହନଶୀଳତା ଇଏ ସମସ୍ତ ପ୍ରକାର ଦେଖନ୍ତୁ, ଜଗନ୍ନାଥଙ୍କର ବ୍ରହ୍ମ ବିଭ୍ରାଟ ହେଇଗଲା, ନକ୍ଷତ୍ର ପରିବର୍ତ୍ତନ ହେଇଗଲା।
ହୁଁ ହୁଁ ଶ୍ରୀଯୁକ୍ତ ମହାନ୍ତି, ଆପଣ ମୁଖ୍ୟ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକଙ୍କ କଥା ମଧ୍ୟ ଶୁଣୁଥିଲେ, ପ୍ରତିବାଦ ଆଉ ସେବା ପୂଜା ଏକା ସାଙ୍ଗେ ଚାଲିପାରିନଥାନ୍ତା ଶ୍ରୀଯୁକ୍ତ ମହାନ୍ତି?
ଏକା ସାଙ୍ଗରେ ଚାଲି ପାରିଥାନ୍ତା। ଦେଖନ୍ତୁ, ଆମର ପୂର୍ବତନ ପ୍ରଶାସକ ଯିଏ ରବୀନ୍ଦ୍ର ନାରାୟଣ ମିଶ୍ର ମହୋଦୟ ବସିଛନ୍ତି, ତାଙ୍କର ବହୁତ କିଛି ଅଭିଜ୍ଞତା ଅଛି ଏବଂ ସେ ପରିପକ୍ୱ ଏ ଜିନିଷରେ।
ଆଜ୍ଞା।
ତାଙ୍କ ପିରିୟଡରେ ଶ୍ରୀମନ୍ଦିରର ଅବସ୍ଥା ଯାହା ଥିଲା ଆଜି ସେଇଭଳି ନାହିଁ। ତାର କାରଣ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଯୋଉଭଳି ସାଣ ମେଲା ଦର୍ଶନ, ଯେମିତି ଚାରିଦ୍ୱାରରେ ଭକ୍ତମାନେ ଅନ୍ୟାୟସରେ ଯିବା ଆସିବା କରୁଥିଲେ, ସେଥିରେ ପ୍ରତିବନ୍ଧକ ଲଗିଆଗଲା ଏବଂ ସେବାୟତ ମାନେ ଯେତେବେଳେ ଯିବାକୁ ଚାହିଁଲେ ସେମାନଙ୍କ ପାଇଁ ଗୋଟେ ଛୋଟ କ୍ୟୁ ସିଷ୍ଟମ କରାଗଲା, ପରିଚୟ ପତ୍ର ମାଗିଲେ ସେବାୟତ ଘରର ଫ୍ୟାମିଲି ମେମ୍ବର ଯୋଉମାନେ ସ୍ତ୍ରୀ ଲୋକମାନେ ଗଲେ ସେମାନଙ୍କର ମଧ୍ୟ ପରିଚୟ ନିହାତି ଆବଶ୍ୟକ ପଡିଲା।
ଦାନ ଆଟିକା ବି ବନ୍ଦ ହେଇଗଲା, ଆଗକୁ ରେଡ୍ ଚାର୍ଟ ଲାଗିଲାଣି ପୁଣି।
ପରବର୍ତ୍ତୀ ସମୟରେ ତାକୁ ନାଇଁ, ତାକୁ ପୁଣି ଶୃଙ୍ଖଳିତ କରିବା ପାଇଁ ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ଗୋଟେ ବିଭ୍ରାଟ ସୃଷ୍ଟି କରି ଚାଲିଛନ୍ତି, ସେଥିରେ ରୋକ ଲଗାଯାଉନି। ଆପଣ ଦେଖନ୍ତୁ, ସେଇ ଯୋଉ ସେବାୟତ ମାନେ ଯୋଉ ରାସ୍ତାରେ ଯାଉଥିଲେ ପୁଣି ପୁନଶ୍ଚ ସେଇ ରାସ୍ତାରେ ସିଂହଦ୍ୱାର ବାଟେ ସେବାୟତ ମାନଙ୍କୁ ଯିବା ପାଇଁ ପୁଣି ଆଲାଉ କରାଗଲା।
ହୁଁ ହୁଁ
ଏଇ ଯୋଉ ଜିନିଷ ଗୋଟେ ପରେ ଗୋଟେ ଚାଲିଛି। ଆପଣ ଦେଖନ୍ତୁ, ଗୋଟେ ମେଡିକାଲ କଲେଜରେ ଗୋଟେ ଡାକ୍ତର ଯିବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ସେ ଲିଫ୍ଟରେ ଯିବା ପାଇଁକା, ପେସେଣ୍ଟ ମାନେ ଯିବା ପାଇଁ ଗୋଟେ ଅଲଗା ପ୍ରକାର ରାସ୍ତା ଅଛି।
ଶ୍ରୀଯୁକ୍ତ ମହାନ୍ତି, ଇଏ ସବୁ ସମସ୍ୟାର ସମାଧାନ ଆଲୋଚନା ପର୍ଯ୍ୟାଲୋଚନା ଜରିଆରେ ହେଇପାରିଥାନ୍ତା।
କିନ୍ତୁ ସମସ୍ତଙ୍କୁ ଏକକାଳୀନ ଗୋଟେ ଜାଗାରେ
ଶ୍ରୀଯୁକ୍ତ ମହାନ୍ତି, କୋଉଠି ଛତିଶା ନିଯୋଗର ସେବା ଜଣେ ସେବାୟତଙ୍କୁ ଯଦି ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ସିଏ ତଦନ୍ତ ସାପେକ୍ଷ, ସିଏ ତଦନ୍ତ ସାପେକ୍ଷ, କିନ୍ତୁ ତା ବୋଲି ଆପଣ ମହାପ୍ରଭୁଙ୍କୁ
କିନ୍ତୁ ଆଲୋଚନା କେହି କରିକି ନାହାନ୍ତି। ଆଲୋଚନା କିଏ କରିଥାନ୍ତା ମ୍ୟାଡାମ, ଆପଣ କୁହନ୍ତୁ? ଆଲୋଚନା କାହା
ଜଗନ୍ନାଥଙ୍କୁ ଉପାସ ରଖିଦବ,
ବନ୍ଧା ପକେଇ ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବେ?
ସହିତ ହେଇଥାନ୍ତା?
ଶ୍ରୀଯୁକ୍ତ ମହାନ୍ତି, ମହାପ୍ରଭୁଙ୍କୁ ବନ୍ଧା ପକେଇଦେବେ?
ଉପାସ ରଖିକିରି ତାକୁ ମୋହରା କରିକି ତାଙ୍କୁ
ନାଇଁ, ମହାପ୍ରଭୁଙ୍କୁ ଆଜ୍ଞା ବନ୍ଧା ପକେଇ ନାହାନ୍ତି କେହି। ମହାପ୍ରଭୁ ନିଜେ ନୀଳାମୟ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଟିକେ ବାଧୁନି?
ମୁଁ ଆଗରୁ କହିଛି, ମହାପ୍ରଭୁଙ୍କର ଏଇଭଳି ଯୋଉ ନୀଳା ରଚନା କରିଲେ ଏ
ଆପଣ ଜଗନ୍ନାଥ ଉପାସ ରହିଲେ ଆପଣଙ୍କୁ ଟିକେ ବାଧୁନି? ଶ୍ରୀଯୁକ୍ତ ମହାନ୍ତି,
ନିଶ୍ଚିତ ଭାବରେ ମୁଁ ଆଜ୍ଞା ଉପାସରେ ଅଛି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳସ୍ପର୍ଶ କରିନି।
ତାହେଲେ ଆପଣ
ଆପଣ ଦେଖନ୍ତୁ,
ଅନେକ ଅନେକ ଭକ୍ତ, କୋଟି କୋଟି ଭକ୍ତ ବି ଉପାସ
ଚିନ୍ତା କରନ୍ତୁ, ତାହେଲେ ଆପଣ ଚିନ୍ତା କରନ୍ତୁ,
ମହାପ୍ରଭୁଙ୍କର ଅବକାଶ ପୂଜା, ଦ୍ୱାରପାଳ
ଅଛନ୍ତି ଆଜି।
ଆପଣଙ୍କ ଭଳି କୋଟି କୋଟି ଭକ୍ତ ଉପାସ ଅଛନ୍ତି।
ପୂଜା ପରେ ଗରୁଡ ଗାଧାନ୍ତି।
ଇଏ ଉପାସ ରଖିବାର ଅଧିକାର ଦେଲା କିଏ?
ଶ୍ରୀଯୁକ୍ତ ମହାନ୍ତି, ଏବଂ ଯଦି ଆପଣ କହୁଛନ୍ତି ଆପଣଙ୍କୁ କଷ୍ଟ ହେଇଛି, ବାଧିଛି, ଯୋଉ କିଛି ସେବାୟତ ଯଦି ଅଟକେଇଲେ, ଦାବିର ତରିକା କିଛି ଏଭଳି ଖୋଜି ପାଇଲେ ଶ୍ରୀଯୁକ୍ତ ମହାନ୍ତି, ଆପଣମାନେ ଅସହଯୋଗ କଲେନି, ଆପଣ ଜାଣି ମହାପ୍ରଭୁଙ୍କ ସେବା କଲେନି ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚିତ ଭାବରେ ଅଧିକାର ନାହିଁ, ସେବାୟତ ମାନଙ୍କର କୌଣସି ଅଧିକାର ନାହିଁ। ସେମାନେ ମହାପ୍ରଭୁଙ୍କର ସେବା କରିବାର ଅଧିକାର କେବଳ ରହିଛି। ସହଯୋଗ କରିଛନ୍ତି ବୋଲି ବର୍ତ୍ତମାନ ମହାପ୍ରଭୁ ବର୍ତ୍ତମାନ ଖେଚେଡି ଭୋଗ ଖାଇସାରିଲେଣି, ଧୂପ ସରିଲାଣି ଆଜ୍ଞା।
ଓ 12 ଘଣ୍ଟା ପରେ
ସନ୍ଧ୍ୟା 5ଟା ପରେ, ସନ୍ଧ୍ୟା 5ଟା ପରେ ଶ୍ରୀଯୁକ୍ତ ମହାନ୍ତି,
ସାରା ବିଶ୍ୱ ବ୍ରହ୍ମାଣ୍ଡ ବର୍ତ୍ତମାନ ଉଦରସ୍ଥ ଶାନ୍ତ ହେଇଗଲେଣି ଏ ପର୍ଯ୍ୟନ୍ତ। କିନ୍ତୁ ନିଶ୍ଚିତ ଭାବରେ ପୂର୍ବରୁ ଏଇଭଳି ବହୁତ ବିଳମ୍ବ ହେଇଛି, 10 ଘଣ୍ଟା 8 ଘଣ୍ଟା ଅହେତୁକ କାର୍ଯ୍ୟ ପାଇଁ ବିଳମ୍ବ ହେଇଛି, ରିଚୁଆଲ୍ସ ପାଇଁ ହେଇଛି, ମନ୍ଦିର ନୀତି ପାଇଁ ହେଇଛି, ମହାସ୍ନାନ ପାଇଁ ହେଇଛି।
ଏବଂ ପ୍ରତି ଥର ମହାପ୍ରଭୁ କଷ୍ଟ ସହନ୍ତି ଆଉ ଭକ୍ତ କଷ୍ଟ ସହନ୍ତି।
ମହାପ୍ରଭୁ ଯେତେବେଳେ ମହାସ୍ନାନ ହେବେ,
ତାହେଲେ ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ 144 ବର୍ଷ ଜଗନ୍ନାଥ ପାତାଳି ଥିଲେ, ଏବେ ପାତାଳି କରିଦେବା?
ମୁଁ ପ୍ରଥମରୁ କହିଛି ଆଜ୍ଞା, ରାଜଶ୍ରୀ ଶୁଣନ୍ତୁ, ମହାପ୍ରଭୁ ତାଙ୍କର ସେବକ ପ୍ରତି ଯୋଉ ଅତ୍ୟାଚାର କରାଯାଇଛି, ଯୋଉ ମାଡ଼ ଖାଇଛନ୍ତି, ସେଥିପାଇଁ ସେବକ ପ୍ରିୟ ମାଧବ ସେ ନିଜକୁ ପ୍ରାୟଶ୍ଚିତ କରିଛନ୍ତି।
ଆଜ୍ଞା, ଆଜି ନୀଳାମୟ ଠାକୁର ନିଜେ ଅତ୍ୟାଚାର ଶିକାର ହେଇଗଲେ ଶ୍ରୀଯୁକ୍ତ ମହାନ୍ତି।
ସିଏ ଅଖିଆ ପିଆ ନିଜେ ରହିଛନ୍ତି,
ତାପରେ କହିବେ ସେବକ ପ୍ରିୟ ମାଧବ,
ଆମ ସମସ୍ତଙ୍କୁ ଖରାପ ଲାଗିବା କଥା, ଆମ ସମସ୍ତଙ୍କୁ ଲଜ୍ଜା ଅନୁଭବ ହବା କଥା।
ନିଜେ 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 ପ୍ରଭୁ ନିଜେ ଭୋକରେ ରହିଛନ୍ତି।
ତାପରେ କହିବେ ଉପାସ ପ୍ରିୟ ଠାକୁର, ତାପରେ ଆମେ କହିବା ଉପାସ ପ୍ରିୟ ଠାକୁର।
ମହାପ୍ରଭୁ ଦାରଭୂତ ପାଲଟି ଯାଇଛନ୍ତି, ସେ ହଉଛନ୍ତି ଦାରଭୂତ ମୁରାରୀ। ସେ
ଶ୍ରୀଯୁକ୍ତ ମହାନ୍ତି,
ନାଇଁ ନାଇଁ, ସେମିତି କହିବାନି ଆଜ୍ଞା। ଶତପଥୀ ବାବୁ, ଆପଣ ନିଜେ ନିଜେ ହୃଦୟର ସହିତ ଫିଲ୍ କରନ୍ତୁ, ମହାପ୍ରଭୁ ସେ ତ ନୀଳାମୟ, ସେ ଆଜି କାହିଁକି ଉପବାସ ରହିଲେ, ତାଙ୍କର କଣ କାର୍ଯ୍ୟ ଅଛି, ଆମେ ସେଟାକୁ ଅନ୍ୟ ପ୍ରକାର ମଧ୍ୟ କହିପାରିବା।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ଆପଣ ତ ସରକାରୀ କର୍ମଚାରୀ ନୁହନ୍ତି ଯେ କଲମ ଛାଡ ଆନ୍ଦୋଳନ କରିବେ, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ।
ତାମାନେ ଯଦି ଆପଣ କହିବେ ଯେ ଆମର ହେଲା, ତାମାନେ ଆଉ ୟାଠୁ ଯଦି ଏହା ହୁଏ, ତାହେଲେ ଆମେ ଯଦି ନିଯୁକ୍ତି ଭିତ୍ତିକ ହବ, ତାହେଲେ ସେବାୟତ ମାନଙ୍କର ନିଯୁକ୍ତିଟା ହବ, ଆଉ ବଂଶାନୁଗତିକ ହବା ଉଚିତ ନୁହଁ। ଯିଏ
ଓକେ
ନାଇଁ, ଆପଣ
ବଂଶାନୁଗତିକ ହବା ଉଚିତ ନୁହଁ।
ଶ୍ରୀଯୁକ୍ତ ମହାନ୍ତି, ସମୟ ବହୁତ କମ, ସମୟ ବହୁତ କମ।
ଯୋଉ କଥା କହୁଛନ୍ତି ସେବାୟତ ମାନେ ରେକର୍ଡ ଅଫ ରାଇଟ ଅନୁସାରେ ଆଜ୍ଞା ଶ୍ରୀମନ୍ଦିରର
ଆଜି ଯାହା ହେଲା ଆପଣ ତାକୁ ଘଣ୍ଟ ଘୋଡେଇ ପାରିବେନି। ଶ୍ରୀଯୁକ୍ତ ମହାନ୍ତି, ଆଜି ଯାହା ହେଲା ଆପଣ ତାକୁ
ରେକର୍ଡ ରାଇଟ୍ କହିଛନ୍ତି,
ନୀତିଗତି ଚାଲିଛି।
ଲୁଚେଇ ପାରିବେନି। ପୁନରାବୃତ୍ତି କିଭଳି ନ ହବ, ପୁନରାବୃତ୍ତି କିଭଳି ନ ହବ ଶ୍ରୀଯୁକ୍ତ ମହାନ୍ତି, ତା ଉପରେ ପ୍ରତିକ୍ରିୟା ରଖନ୍ତୁ।
ଆଜି ଆଜ୍ଞା ମନ୍ଦିର ଭିତରେ ମୁଁ ମଧ୍ୟ କେତେବେଳେ ମହାପ୍ରଭୁଙ୍କର ନୀତି ହବ, ମୁଁ ଗରୁଡଙ୍କର ସ୍ନାନ କରିକିରି ତାପରେ ଆସିକିରି ମୁଁ ମଧ୍ୟ ସକାଳର ଜଳଖିଆ ଖାଇବି, ମୁଁ ବି ଭୋକରେ ଅଛି।
ଯେଭଳି ଭାବେ ଭଗବାନ ଆଉ ଥରେ ଉପାସ ନ ରହିବେ, ଭକ୍ତଙ୍କୁ ଦର୍ଶନରୁ ଆପଣମାନେ ବଞ୍ଚିତ କରିବେନି। ଶ୍ରୀଯୁକ୍ତ ମହାନ୍ତି, ପୁନରାବୃତ୍ତି କିଭଳି ନ ହବ,
ତେଣୁ ଯେତେ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଖାଇନାହାନ୍ତି,
ପୁନରାବୃତ୍ତି କିଭଳି ନ ହବ ଶ୍ରୀଯୁକ୍ତ ମହାନ୍ତି?
ଆପଣଙ୍କୁ ବାଧୁଛି ନା ନାହିଁ ମହାପ୍ରଭୁ ଖାଇନାହାନ୍ତି ନା?
ଏଇଟା ପୁନରାବୃତ୍ତି ଆଜ୍ଞା, ଏଇଟା ହବାର ନାହିଁ, ଏଇଟା ନିନ୍ଦନୀୟ, ପୁନରାବୃତ୍ତି ୟାର ହବ ନାହିଁ,
ବାସ୍।
ହବନି।
ଏଇ କଥା ମୁଁ ଆପଣଙ୍କୁ କହୁଛି।
ଇଏ ଦୃଢୋକ୍ତି ସେବାୟତଙ୍କ ତରଫରୁ ଆପଣ ପ୍ରତିନିଧି ଭାବେ ଯୋଗ ଦେଇଛନ୍ତି।
କିନ୍ତୁ ଏଇ ଜିନିଷ କିନ୍ତୁ ଏଇ ପ୍ରକାର ବିଭ୍ରାଟ ଆଜ୍ଞା ସମସ୍ତେ ଏଇଟା ସଚେତନ ହବା ଦରକାର। ଉଭୟ ପ୍ରଶାସନ ଏବଂ ସେବାୟତ ସମସ୍ତେ ଏଇଟା ହୃଦବୋଧ କରିବା ଦରକାର। ଖାଲି ଭକ୍ତମାନଙ୍କ ଆଗରେ ସୋସିଆଲ ମିଡିଆ ବା ଲୋକ ସମ୍ପର୍କ ଅଧିକାରୀ କ୍ୟାମେରା ଆଗରେ ଯାଇକରି ଖାଲି ସେବାୟତଙ୍କର ଯେ ଦୋଷ ସେଇଟା କହିଦେଇକରି ଲୋକଙ୍କୁ ଭୁଆଁ ବୁଲେଇଲେ ଚଳିବ ନାହିଁ।
ଓକେ ଓକେ
ସମସ୍ତଙ୍କର ଏଥିପ୍ରତି ଦାୟିତ୍ୱବୋଧ ରହିଛି, କାହିଁକି ନା ଓଡ଼ିଶାର ନିଜେ ହଉଛନ୍ତି ମହାପ୍ରଭୁ, ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏକି ଓଡ଼ିଶାରେ ବର୍ତ୍ତମାନ ଉତ୍କଳରେ ବର୍ତ୍ତମାନ ମଉଡମଣି ହେଇକରି ପୂଜା
ଏବଂ ଗଜପତି ମହାରାଜ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ରାଜ୍ୟ ସରକାର ଯେଉଁଭଳି ଭାବେ
ଆରେ
କରୁଛନ୍ତି।
ପରିଚାଳନା କରିବା କଥା ଏବଂ ସବୁଠୁ ପ୍ରାୟୋରିଟି
ଆଜି ଆପଣ ଦେଖନ୍ତୁ ରାଜଦାଣ୍ଡରେ ବର୍ତ୍ତମାନ
ମହାନ୍ତି ବାବୁ,
ଦେବା କଥା ଶ୍ରୀମନ୍ଦିରକୁ, ସେଭଳି
ଆପଣ।
ପ୍ରଶାସକ ମାନେ ହଉଛନ୍ତି ଦରମାଖିଆ କର୍ମଚାରୀ, ମାତ୍ର ଆପଣମାନେ ହଉଛନ୍ତି ସେବକ, ସଂସ୍କୃତି ରକ୍ଷକ।
ଦେଉନାହାନ୍ତି। ଓକେ ଓକେ ପ୍ରଶାସନ ସେବାୟତର ଟଣାଉଟରା ଭିତରେ ମହାପ୍ରଭୁ ଉପାସ ରହିବା ଆଦୌ ସମାଚୀନ ନୁହେଁ ଏବଂ ଇଏ ଆମ ସମସ୍ତଙ୍କୁ ଭାବାବେଗକୁ ଆଘାତ ଦେଇଛି।
ଆପଣମାନେ କଣ କରିବେ? ଉପାସ ଜଗନ୍ନାଥ।
ୟାର ପୁନରାବୃତ୍ତି 2012 ପରେ 2018ରେ ହେଲା, କମ ସେ କମ ଆଗକୁ କେବେ ବି ନ ହେଉ, ଏତିକି ଆମର ଆଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ବିତର୍କକୁ ଏଠି ରଖୁଛୁ, ନମସ୍କାର।